ଭୋକ୍ କଲାନେ ବୋ, କାମ କୁମା କରବାକେ ଇଚ୍ଛା ନାଇଁ ଲାଗ୍ବା।
ଯେନ୍ ଦିନୁ ତତେ ଦେଖିଦେଲି ଗୁରି, ଦିଲ ମୋର୍ ଘାୟଲ ହେଲା। ଛମ୍ ଛମ୍ ତୋର ଗୁଡ଼ର ପାୟଲ। ଏ ବାବୁ, ଆମ ବାପା କେ।
ହ୍ୟାଲୋ, ହଁ ବାବୁ, କେନେ ଅଛୁ? ବାସି ପଖାଲ ଆଇନ ଦେ ତୁ।
ଝାଡ଼ା ବସବାନା ଟିକେ ବ୍ୟସ୍ତ ଅଛେ, ଟିକେ ଛାଡ଼ିକିନା ନି ଦଉଛେ।
ହଁ, ଜଲ୍ଦି ଆଇନ ଦେ, ଅଙ୍ଗନବାଡ଼ି ଛୁଆ ଏମିତି ହେଇଗଲେଣି।
ହଁ, ନି ଦଉଛେ।
ହଁ, ଜଲ୍ଦି ଆନ୍।
ଧର ଗୋ ବାସି ପେଚ।
ଯା ହୋ ରେ ବାବୁ, ଭଲ ଆଇନ ଦେଲୁ ବାସି ପଖାଲ, ଏବେ ମନ ଟିକେ ଶାନ୍ତି ଲାଗ୍ବା। ଆ ତ ରେ ବାବୁ।
କାଁ ହେଲା?
ଆ ଖଣେ ତଲକେ ହ।
ଏ ବାବୁ।
ଆ ତ ରେ ବାବୁ, ଆ ଆ ଆ ତ, କାଁ ଯେ ପିଟଲେ ଯେ କହିଦେମି। ଛୁଚା ବାସି ଖାଇମି କେ? ଆ ଆ।
ଏ ବାବୁ।
ମିର୍ଚା ନାଇଁ ଆନଲୁ, ନୁନ୍ ନାଇଁ ଆନଲୁ, ପିଆଜ ହେଲା ଆଣିଥି ତୁ ରେ। ପିଆଜ ତ 10 ଟଙ୍କା ହେଲାନେ, ହେତେ ପଇସା ବି ନାଇଁ ପାଇବାକ ତୁଇ। ଘରେ ବି ଥିଲା ପିଆଜ, କାଲି ଘେନି କରି ଆଣିଦେଲି 2 କିଲୋ। ଆର୍ ଗୋଟିକେ ଫୋନ କରସି ର।
वो अभी दूसरे कॉल पर
ମୋର୍ ବଡ଼ ପିଲା PhD କରିଛି ଆର୍ ତାର ଫୋନ ଏତେ ବ୍ୟସ୍ତ ନାଇଁ ନେ। ଇ ଟୁରା କାଁଟା କରିଛି, ମେଟ୍ରିକ ଫେଲ ହେଇଛି, ହେଟା ବି କପି ହେଲା ବେଲେ, ଆର୍ ତାର ଇଟା ଫୋନଟା ଏତେ ବ୍ୟସ୍ତ ଅଛି। ଏମିତି କର କଲେକ୍ଟର ହେଇଗଲାନେ ଯେ।
क्या हुआ डार्लिंग, क्या कह रहे हो? ଆଜି ତମ ସାଇଡ୍ ଟିକେ ଯିମି ହୋ, ବାହାର କା ଟିକେ ବାହାରିବ। ହଁ, ଟିକେ ରୁହ ଡାର୍ଲିଂ, ବାପା କଲ୍ କରୁଛନ୍। ହ୍ୟାଲୋ।
ହଇରେ ଟୁରା, କେନେ ମରିଛୁ ରେ? ତୋର ମା କା ତୁନ ତୁନା ରାନ୍ଧଛେ ବଲ, ଜଲ୍ଦି ଆଇନ ଦେ।
ହଁ ବାପା, ନେଇ ଦଉଛେଁ।
ହଁ, ଜଲ୍ଦି ଆନ୍। ହଇରେ, ତୁଇ ପିଆଜ ସାଙ୍ଗେ ନୁନ ମିର୍ଚା ହେଲେ ଆଣିଥି ତୁ, ହେଟାର ତକ ବାଜୁଛେ କେ?
ପାସରି ଦେଲି ଗୋ ବାପା।
ଆ ଛନେ ତଲକେ ଆ। ଆ ଆ ଆ।
ମୁଇଁ ନାଇଁ ଯାଏ ନା ହଟ।
ମାଇଜି କା କାମ କହିଲା ବୋଲେ 2 ବଜେ ରାତି ଭରମୁଛୁ ତୁଇ, ଆର୍ ବୁଆ କା କାମ କହିଲେ ତୁଇ ପାସରି ଯାଉଛୁ। ହଁ, ଏଥି ତୋର ଭାଇ କେ କଲ୍ କର, ଗେମ୍ ଖେଲୁଛେ ସେ ବି। ଜଲ୍ଦି କଲ୍ କର ତୋର ଭାଇ କେ।
ହ୍ୟାଲୋ, ଖେ ସାଇଡ୍ ନୁନ୍ ମିର୍ଚା ଧରି କରା ରେ।
ସୁଖା ମିର୍ଚା?
ଓ, ସୁଖା ମିର୍ଚା ନାଇଁ ସେ ରେ, ନୁନ୍ ମିର୍ଚା, ନୁନ୍ ମିର୍ଚା କଚାଟା।
ଓହୋ, ନୁନ୍ ମିର୍ଚା କେ ଏମିତି ବୋଲିକିନା କନୁ। ଏବେ ନି ଦଉଛେ, ର 2 ସେକେଣ୍ଡ ଥାପ।
ହଇ ତ ଗୋଟେ ଥର କହିଲେ ଶୁନି ନାଇଁ ହେବା କେ? ଦେ ଆନ୍। ନୁନ ମିର୍ଚା ଆଣିଛୁ ନା? ଉହୁଁ। ଏବେ ମୁଇଁ ଖାଉଛେଁ, ତମେ ସେତେବେଳେ ପତେ କାଠ ହାଣୁଥ।
ତକେ କହିଲା।
ତକା କହିଲା ରେ।
ମକେ ନାଇଁ କହି, ତମକେ ଦୁଇ ଲୋକ କେ କହିଲା।
ନାଇଁ ରେ, ଏକ୍ଚୁଆଲି ଏଥା କହିଲା ହେଲା।
ଇବ ଖାଇଲା ବେଲେ ହେଲେ ଶାନ୍ତି ନେ ରହ ରେ। ସବକେ କହିଲି ଯ କାଠ ହାଣ।
କେବେ ଧନୀ ହେମୁ ରେ ବୁଆ? ଧନୀ ଘରର ମାଲକେ ପଟା, ଧନୀ ହେବୁ, ବୁଝଲୁ?
ଠିକ କଥା କହିଲ ଦା।
ତକେ ଜେସି ତନେ ଧନୀ ଘରର ମାଲକେ।
ହଇରେ, ହେ ଦୁଇ ଲୋକ ତ ମାର ଖାଇଲେ, ଆର୍ ତୁଇ ବି ମାର ଖାଇମି ନା ବୋଲୁଛୁ କେ? ଗୋଟେ କଥା ଭଲସେ ଶୁନ୍। ଆମ ଦାଦି ବୁଢ଼ା ଆମ ବାପା କହିଥିଲା, ଆମ ବାବା ମକେ କହିଥିଲା, ହେଲେ କିଛି ନାଇଁ ହେଲା। ଆମ ବାପା ମକେ ମ୍ୟାପ୍ ଗୋଟେ ଦେଇଥିଲା, ସେ ମ୍ୟାପ୍ କେ ତମେ ଫଲୋ କରି କରି ଯିବ ବୋଲେ କରୋଡ଼ପତି ହେବ।
ମ୍ୟାପ୍ର ଆଇଡି କହିଦିଅ ତନେ, ଫଲୋ କରମି।
ଏ ମୋର୍ ପୁରା କଥା କେ ଶୁନତା ରେ ବନ୍ଦର ମଲା ମାଛ। ଦେ ତୋରି।
ବାପା, ଖୋଲି ନାଇଁ ହେବା ବୋଲେ JCB ଡୋଖା ମାକେ।
ଖୋଲିଲେ ନାଇଁ ହୁଏ କେ? କାଁଣ ଦେଖୁଛ? ଖୋଲି ଆସିଲେ ନାଇଁ ହୁଏ କେ? ବୁଆ କାମ କରୁଛେ ଯେ ଲୋକ ଦେଖୁଛେ, ଦେଖନୁ।
ଇଟା କାଣା ଗୋ ବୁଆ?
ଇ ମ୍ୟାପ୍ ନେ ଗୋଟିଏ ଜଙ୍ଗଲ ଅଛି, ଯେନ୍ ଜଙ୍ଗଲର ନାଁ ହଉଛି ଘୁଟକା ଜଙ୍ଗଲ। ଇଟାକେ ଯଦି ତମେ ଫଲୋ କରି କରି ଗଲ ବୋଲେ ତମେ ମହାଜନ ହେଇକରି ଆସବ। ଧରନେ। ଆର୍ ଶୁନ, ଜଙ୍ଗଲକେ ଯାଉଛ ଜଙ୍ଗଲକେ ଯହ, ଝାଡ଼ ଝୁଡ଼କେ ନାଇଁ ଯିବ।
ଚାଲ ରେ।
ଯେ ବୁଆ, ତୁଇ କାଜେ ନାଇଁ ଯେ?
ତୁଇ ଗଲେ ଜାନବୁ ନେ ଯେ ମୁଇଁ କାଁ ଯେ ନେଇ ଯାଇଥାଇ ବୋଲି।
ନା ପରେ ଘୁଟକା ଜଙ୍ଗଲ, ଘୁଟକା ଖାଇକିନା ଜଙ୍ଗଲକେ ଚାଲ। ଇ କାଗଜ, ଇ ଖଜାନା ତୋକେ ସତ୍ ଏନ୍ତି ଲାଗୁଛି କି?
ସତ୍ କଥା ନାଇଁ ହେଲେ ବାପା ଲାତ ମାରି ଖେଲବା କରି ବନ୍ଦର ଝୁରି ମାଛ।
ବନ୍ଦର ଝୁରି ମାଛ ନାଇଁ ସେ ରେ, ବନ୍ଦର ମଲା ମାଛ ରେ ଭକୁଆ। ଛି ରେ।
ଦିଶୁଛେ କୁକୁର ଗୁ ଏନ୍ତିରେ, ଗନ୍ଧୁଛେ ମାନେ ଗୁ ଏନ୍ତିରେ।
ଇନେ କାକା ଟଟଟି କୁକୁର ବା ହକବାକରେ ବେଡ଼ା। ଇଟା ତ ମାକର ଗୁ। ବନ୍ଦର ଝୁରି ମାଛ।
ଝୁରି ମାଛ ନାଇଁ ସେ ରେ, ମଲା ମାଛ।
ନୁନିଆ ନୁନିଆ ଲାଗୁଛେ ରେ ବୁଆ। ଥୁ ଥୁ। ଥୁ ଥୁ। କାଏଁ ଯୁଗୁଟେ ଆଇଲା ଆଡ଼େ ବୁଆ। ପିଉଛନ୍ ତ ପିଉଛନ୍, ଡବାନେ ଆରୁ ମୁତି ଦଉଛନ୍। ଥୁ ରେ ଥୁ। କାର ମୁତି ଥିବା ରେ ବୁଆ? ଥୁ, କାର ମୁତି ଥିବା?
ଏ ସନୁ, ଆରେ, ଜଲଦି ଆରେ।
ହେ ଦେଖ।
ଇ ସାଇଡ୍ ଚାଲ ରେ। ତୁଇ କାଣା ଗୋଟେ ଭାବୁଛୁ ନା ରେ?
ନାଇଁ ତ।
ନାଇଁ ନାଇଁ, ତୁଇ କାଣା ଗୋଟେ ଭାବୁଛୁ, ମୁଇଁ ଦେଖୁଛେଁ।
ସତ୍ କଥା କହେମି ବୋଲେ ମୁଇଁ ହେନେ ମଦ ବୋତଲ ଗୋଟେ ପଡ଼ିଥିଲା, ମଦ ବୋଲିକିନା ପିଇଦେଲି। ସୋଲେ ମାନେ ଡବାନେ ବି ନେଇ ଛାଡ଼ିଦେବା, ମୁତି ଦଉଛନ୍।
ଏ ଥବ ଥବ, ଏରେ ଇ ବାଟେ ଦେଖିଛି, ଇ ବାଟେ ଚାଲ। ବାह, ଜଗିନି ହଉଛି ରେ ବାह।
ମ୍ୟାପ୍ ହିସାବେ ଇନେ ଏରୋ ଗୋଟେ ଥିବା କଥା। ମ୍ୟାପ୍ ଟିକେ ଦେଖା ତ।
ଏ ସନୁ, ଆରେ, ଜଲଦି ଆରେ।
କାଁ ହେଲା?
ଚାଲ। ଖୁବ୍ ଶୋଷ ଲାଗଲା ନେବ, ପାନି ଟିକେ ପିଇସି।
ଖୁବ୍ ଜୋରସେ ଝାଡ଼ା ଗୋଟେ ତନଖ ନାଲାନେ ରେ ବୁଆ, କେନ୍ତା କରମି?
ମକେ ବି ଦେବୁ ରେ ଫଟେ।
କିଛି ଗୋଟେ କରବାକେ ପଡ଼ବା। ହେଟା ପାଣି ନାଇଁ ସେ ରେ, ମୋର୍ ପାଖେ ଟୁକିଲ ତିନ୍ ଚାରିଟା ଥିଲେ ତ। ଇ ସାଇଡ୍ ଛନେ ଇ ସାଇଡ୍ ଛନେ ଦେଖିଲି ଆରୁ ଲାଷ୍ଟକେ ବୁତଲେ ମୁତି ଦେଲି।
ଛି ରେ, ଧର ଧର ଧର। ତୋର ମୁତକେ ତୁଇ ପି, ଶୋକ ଶୋକ।
ତମେ ଚାଲୁ ଥରେ, ମୁଇଁ କାମ ଗୋଟେ କରିକିନା ଆସୁଛେଁ। ଏବେ ଟିକେ ଶାନ୍ତି ଲାଗଲା ରେ ବୁଆ।
ହେଦରେ ଆର୍ ଗୋଟେ ଏରୋ। ଚାଲ ତ ନାଇଁ ବାଟେ ଜୁମ୍। Look at this. କାଏଁ ଯେ ବସଲୁ ରେ?
ତୁଇ ତ କହିଲୁ ରେ ତଲେ ବସ ବୋଲିକିନା।
ହେ ଦେଖ, ତୋର ବୁଢ଼ୀ ହିରୋଇନ ଆସୁଛି ଦେଖ।
ମୁଇଁ ଜାନିସି ଓଡ଼ିଆ କଥା।
ତୁଇ ଖଜାନାର କଥା ଜାଣିଛୁ କି ନାଇଁ ଗୋ?
ଖଜାନା କଥା ଜାନିଥିଲେ ମୁଇଁ ଜଙ୍ଗଲ ନେ ଅଟକି କରି ଭଟକି ଥିତି କେଁ? 10 ବର୍ଷ ହେଲା ପୁତା ଇ ଜଙ୍ଗଲ କେ ଆସଲି, ଏବର ତକ ବାହାରି ନି ପାରବାତା।
ତୁଇ ଖଜାନାର କଥା ଜାଣିଛୁ କି ନାଇଁ ଗୋ?
କହିଲି ତ ନାଇଁ।
ଯା, ଆମର ଗାଁ ଭତ୍ତା ବସା ଯାଉଛନ୍, ଯା ଛିନବୁ।
ଏ ବୁଆ, ଆଗେ ନାଇଁ କହିଲୁ କେ ପୁତା?
ଯା।
ଖଜାନା ପାଇଲେ ଦେବରେ।
ଏ ବୁଆ ଗୋ।
ଏ ବୁଆ, ତୁଇ କେନ୍ ବାଟ ଆଇଲୁ ରେ?
ମକା ସରକାରୀ ଜବ୍ ଗୋଟେ ମିଲିଥିଲା, ଇସେରୁ ଆଇଲି ଆର୍ ଇସେରୁ ବାହାରଲି।
ହଁ।
ହେଟା କାଣା ଗୋଟେ ଲେଖା ହେଇଛେ ଦେଖ ତ। ମୋର୍ ଆଖି ଝିଲମିଲୁଛେ ମୋବାଇଲ ଦେଖି ଦେଖି, ମକେ ନାଇଁ ଦିଶବା।
ମକେ ବି ତ ଭଲସେ ନାଇଁ ଦିଶବାରେ, ଚାଲ ଯୁ ପାଖକେ ଜୁଆର ଦେଖମା।
ବାह, ତୁ କାଁ ହେଲୁ ରେ? କିଛି ନାଇଁ।
କିଛି ନାଇଁ ହେବାର ତ। କିଛି ନାଇଁ, କିଛି ନାଇଁ।
ତମେ ଚାଲୁଥ, ତମେ ଚାଲୁଥ। ଇ ସାଇଡ୍ ମାଲ, ଇ ସାଇଡ୍ ପଇସା। ତୁଇ କେନ୍ ସାଇଡ୍ ଯିବୁ ଜିତ୍ କହ?
ଫାଷ୍ଟ ହାତ ଧରମା, ତାପରେ ପକେଟ ନେ ଭରମା।
ମୁଇଁ ନାଇଁ ବୁଝିପାରି।
ଓରେ ବନ୍ଦର ମଲା ମା, ଚାଲ ଯିମା ହେଡ଼େ।
ସଚିନ କେନେ ଗଲା ରେ?
ଆମର ପଛେ ପଛେ ତ ଆସୁଛେ ବୋଲୁଥିଲା ରେ।
ହଁ, ଆ ତନେ। ଖୋବ୍ ଭାରି ଲାଗଲାନେ, ମୁଇଁ ଆର୍ ଚାଲି ନାଇଁ ପାରେନେ।
ମାଲା ନି ଯିମାର ତୁଇ ହାରବୁ ବୋଲେ ହେବା କେ ରେ?
ଚାଲ ତନେ ଯୁ।
ମୋର୍ ନାଁ ହେଲା ସର୍ଦାର ବିଶି, ମୁଇଁ ଜଙ୍ଗଲ ରକ୍ଷା କରସି।
ର, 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 କାର ଆବାଜ ଗୁଟେ ଆସୁଛି।
ହଏ ରେ, ମକେ ବି ଆସୁଛି ରେ।
ସଚିନ, ତୁଇ କାଁ ହେଲୁ ରେ? ମୋର୍ ଫାଟଲା ଚଡି ପିନ୍ଧୁ।
କିଏ ରେ ତମେ ଦୁଇଟା? ଦେଖଲା ବାଟ ରେ, ଗୁଟେ ହାତେ ଗଲା ଟିକେ ଫିକି ଦିଅ।
ଏଇ।
ଦିଶୁଛେ ଚାଟି ଏନ୍ତି, କାମ କରୁଛେ ହାତୀ ଏନ୍ତି। ଏ ବୁଆ ଗୋ, ନାଇଁ ପାରି ହୋ। ଯିମା ଯିମା। ଏ ସର୍ଦାର କେନେ ଭାଗିଛେ ରେ, ଉଠ ରେ।
ସଚିନ, ଉଠ ରେ, ଉଠ ରେ।
ସଚିନ, ହେନେ ମଦ ଫିରି ନେ ଦଉଛ ରେ, ଜଲଦି ଯିମା ରେ। ସରସି ରେ।
ଗଡ଼ା ପୋଚ ରେ, ଗଡ଼ା ପୋଚ।
କେନ୍ତା ନେଥିନି ଗୋ ଦୁଇ ଲୋକ। ଏ ବଧାରେ କେନ୍ ଯେ ପେଲି ଦେଲାନେ। ଏ କେନେ ଗଲ ରେ? ସେ ଲୋକ ଭାଗଲେ ରେ, ଜଲଦି ଚାଲ, ଜଲଦି ଚାଲ। ଚଲ ଚଲ, ଆସ ଜଲଦି, ପଚ ପଚ ଆସ। ଇ ସାଇଡ୍ ତ ଭାଗଲେ ରେ, ରଟପଟି କରି ଭାଗଲେ, ଜଲଦି ଚାଲ।
ହୋଏ ରେ ଝୁରି ମାଛ।
ଝୁରି ମାଛ ନାଇଁ ସେ ରେ, ବନ୍ଦର ମଲା ମାଛ।
ହେ ଆଡ଼େ କୁଦୁଛନ, ତୁଇ ଇନେ ବେଗ ଚେକ୍ କରୁ, ଚାଲ ଭାଗୁ ଚାଲ।
ଏ ଥବ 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 ଥବ, ଇଟା ଆମେ କେନ୍ ଗ୍ରହକେ ଆଇଲୁ?
ସର୍ଦାର, ଏ ଗ୍ରହ ବି ଭଲ ଅଛି।
ତୁଇ ଥା ଏନ୍ତା ହେଲେ, ଆମେ ଯାଉଛୁ। ଚାଲ ଯିମା।
ଯାହରେ ଆମ ବାପା ଉଠେଇ ଆସୁଛେ, ବୁଢ଼ା ବି ହେଲାନି ଆରୁ। ଏ ବୁଆ, ଏ
ବୁଆ, ଆମ ବୁଆ ପଲାଲା ରେ ବୁଆ।
35 ସାଇଜ୍, 45 ସାଇଜ୍, 85 ସାଇଜ୍। ଇଟା କେତେ? 70।
ଇଟା ତୋର ଖଜାନା କେଁ?
ସତ୍ କଥା କହେମି ବୋଲେ ମୁଇଁ ଅଲରେଡ଼ି ଖଜାନା ଆନିଥିଲି ନେ, ହେଲେ ମୋର୍ ଇ ଖଜାନା ବାକି ରହିଯାଇଥିଲା, ହେ କାଜେ ତମକେ ମୁଇଁ ପଠାଲି। ବୁଆ ଗୋ, ଏ ମା ଗୋ, ଏ ବୁଆ ଗୋ, ଏ ବୁଆ, ରୋ ନେ, ରୋ ନେ, ରୋ ନେ ଗୋ, ଏ ବୁଆ, ଏ ବୁଆ, ଏ ମା ଗୋ, ଏ ମା ଗୋ।